ଆକାଶରେ ଅଭିନନ୍ଦନ। ଯୁଦ୍ଧ ବିମାନକୁ ଫେରିଲେ ଭାରତୀୟ ବାୟୁବୀର ଅଭିନନ୍ଦନ ବର୍ଦ୍ଧମାନ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆଜି ଉଡ଼ାଇଛନ୍ତି ମିଗ୍-21 ଯୁଦ୍ଧ ବିମାନ। ପଠାନକୋଟ ଏୟାରବେସ୍ରେ ଅଭିନନ୍ଦନଙ୍କ ସାଥ ଦେଇଥିଲେ ବାୟୁସେନା ମୁଖ୍ୟ ବିଏସ୍ ଧନୱା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ମିଗ୍-21 ଉଡ଼ାଇ ପାକିସ୍ତାନର F-16କୁ ଖସାଇ ଦେଇଥିବା ଏବଂ ପରେ ପାକିସ୍ତାନରେ ଅଟକ ରହି ଫେରିଥିବା ଅଭିନନ୍ଦନ ଦୀର୍ଘ 6 ମାସ ପରେ ଫାଇଟର ବିମାନକୁ ଫେରିଛନ୍ତି।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇ ଜଣ ହିରୋ, ଜଣେ ଯୋଦ୍ଧା ସୈନିକ, ଅନ୍ୟ ଜଣେ ସେନାପତି। ବୀରଚକ୍ର ଉପାଧି ପାଇଥିବା ୱାର ହିରୋ ଅଭିନନ୍ଦନ ବର୍ତ୍ତମାନ ଓ ବାୟୁସେନା ମୁଖ୍ୟ ବିଏସ୍ ଧନୋଆ। ଦୀର୍ଘଦିନର ବିରତି ପରେ ପୁଣି ଥରେ ଲଢୁଆ ବିମାନ ଉଡ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଆଉ ଅଭିନନ୍ଦନଙ୍କ ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ସାଥୀ ପାଲଟିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ।
ଫେବୃଆରୀ 26 ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତର ସୀମା ଡେଇଁ ପଶିବାକୁ ଚାହୁଁଥିଲା ପାକିସ୍ତାନୀ ଯୁଦ୍ଧ ବିମାନ। ହେଲେ ଜମ୍ମୁ କାଶ୍ମୀର ନୌସେନା ସେକ୍ଟରରେ ଏହାକୁ କଡ଼ା ମୁକାବିଲା ଦେଇଥିଲେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନୀ F-16 ବିମାନକୁ ମାରି ଆକାଶରୁ ତଳକୁ ଖସାଇ ଦେଇଥିଲେ ଅଭିନନ୍ଦନ।
ଭାରତ ବିରୋଧରେ ଅଘୋଷିତ ଯୁଦ୍ଧ କରିଥିଲା ପାକିସ୍ତାନ। ଜାମ୍ମୁ କାଶ୍ମୀର ବାୟୁସୀମା ଡେଇଁ ପ୍ରବେଶ ଉଦ୍ୟମ କଲାବେଳେ ମିଗ୍-21 ବିମାନରେ ଏହାର ମୁକାବିଲା କରିଥିଲେ ଅଭିନନ୍ଦନ। ଆଉ ଦୀର୍ଘଦିନର ବ୍ୟବଧାନ ପରେ ସେଇ ମିଗ୍-21 ଉଡ଼ାଇବା ପାଇଁ ତାଙ୍କ ମନ ଯେମିତି ବ୍ୟାକୁଳ ହୋଇଉଠିଥିଲା। ଟିଭି ପରଦାରେ ଏହି ୱାର ହିରୋଙ୍କୁ ଦେଖିଥିବା ପ୍ରତ୍ୟେକଟି ଭାରତୀୟଙ୍କ ଭିତରେ ବି ଯେମିତି ଲାଗି ରହିଥିଲା ଉତ୍କଣ୍ଠା।
It was also a pleasure for me to fly with Abhinandan because he's got his flying category back. That is what all pilots look forward to. I also ejected in 88. It took me 9 months to get my category back. He's been back in less than 6 months, so that's very good for him.
ପାକିସ୍ତାନରୁ ମୁକ୍ତ ହୋଇ ଫେରିବା ପରେ ଅଭିନନ୍ଦନଙ୍କୁ ବିଭିନ୍ନ ପ୍ରକାର ମେଡିକାଲ ଟେଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ନିକଟରେ ତାଙ୍କୁ ପୁଣି ଥରେ ଲଢୁଆ ବିମାନ ଉଡ଼ାଇବା ପାଇଁ ଅନୁମତି ମିଳିଥିଲା। Bureau report, Kanak news.